ମୋଷ୍ଟ ଅନଫର୍ଚୁନେଟ୍, ଦୁର୍ଭାଗ୍ୟଜନକ ଘଟଣା ଯେ ସରକାର ଏକୁ ଠିକଣା ଭାବରେ ତଦବିର କରିକି ପଦକ୍ଷେପ ନେବା କଥା। ସରକାର ଯାହା କହୁଛନ୍ତି, କିନ୍ତୁ ଅନ୍ୟ ଦିଗରେ ଦେଖିଲେ ତାହା ପ୍ରତିଫଳିତ ହେଉନାହିଁ। ଆଇନ ଶୃଙ୍ଖଳାରେ ଆମେ ଦେଖିବେ ଯେ ଆମେରିକାନ ଆଡ଼ଭାଇଜରୀ ଆସିବା ବେଳୁ ଅନ୍ୟ କଣ୍ଟ୍ରିଜରେ ବି ସେ ଇମ୍ପାକ୍ଟ ହେଉଛି। ଆମ ଟୁରିଜିମର ଫୁଟଫଲ୍ ହେଉଛି। ଆମର ଓଡ଼ିଶା ନବୀନଜୀଙ୍କ ସରକାର ବେଳେ ଯେଉଁ ଗୋଟେ ଲ ଆଣ୍ଡ ଅର୍ଡ଼ର, ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ଫ୍ଲୋ ଆସୁଥିଲା, ସେଥିପାଇଁ ଗୋଟେ ଅନ୍ୟତମ କାରଣ ଥିଲା ଯେ ଷ୍ଟଡି ସରକାର ଏବଂ ଲ ଆଣ୍ଡ ଅର୍ଡ଼ର। ଏବଂ ଆଜି ତା ଦେହରୁ ଖସିଲେ ଆମର ଏଇଟା ଶଙ୍କିତ ହେଉଛନ୍ତି ଅନ୍ୟ ଯେଉଁମାନେ। ଏଇ ଯେଉଁ ବିଶେଷ କରି ଗଭୀର ଦୁଃଖର କଥା ଯେ ଗୋଟେ ଆଇନଜୀବୀଙ୍କୁ, ଯିଏକି ଷ୍ଟେଟ୍ ବାର୍ କାଉନସିଲର ସର୍ବାଧିକ ଭୋଟରେ ବିଜୟୀ ହେଇଥିଲେ, ଗୋଟେ ପପୁଲାର ଆଇନଜୀବୀ, ତାଙ୍କୁ ବି ସନ୍ଧ୍ୟାବେଳେ ତାଙ୍କ ଘର ଆଗରେ ଦୁର୍ବୃତ୍ତମାନେ ଗୁଳି କରି ମାରିଦେଲେ ବ୍ରହ୍ମପୁରରେ, ଗୋପାଳପୁରରେ। ଗୋଟେ ଟିଟଲାଗଡ଼ରେ ଧରା ପଡ଼ିଛି ଏବେ, କିନ୍ତୁ ସେଠୁ ଏକ୍ସପୋଜ ହେଉଛି ଯେ କିଭଳି ଯେଉଁମାନେ ଶାସକ ଦଳର କିମ୍ବା ତାଙ୍କର ଯେଉଁମାନେ ପାଖ ଲୋକ, ସେମାନଙ୍କ ପ୍ରୋତ୍ସାହନରେ ଯେଉଁମାନେ ତାଙ୍କର ଇଣ୍ଟରନାଲ କ୍ୟାକସର ମେମ୍ବର, ସେମାନେ କିଭଳି ଭାବରେ ଏ ମର୍ଡ଼ରକୁ ସଂଗଠିତ କରିଥିଲେ ଏବଂ ଗୋଟେ ବୋଲେରୋ ଚଢ଼େଇ ଦେଲେ ଜଣେ ବ୍ୟବସାୟୀକୁ। ବ୍ୟବସାୟୀମାନେ ଆଶଙ୍କିତ ଆଜି ଟିଟଲାଗଡ଼ରେ। କାହାର କଲେଜ କଥା ଆମେ ଦେଖିଛେ, ବେଳାଭୂମି କଥା ଦେଖିଛେ, ବିଭିନ୍ନ ଘଟଣା ଯେଉଁ ହେଉଛି, ଟ୍ରାଇବାଲ, ଆଦିବାସୀ, ହରିଜନ, ଗିରିଜନ ଏ ବି କିଏ ବାଦ ପଡ଼ିନାହାନ୍ତି। ଇଏ ଓଡ଼ିଶାକୁ ଗୋଟେ ଅତ୍ୟନ୍ତ ଉଦ୍ବେଗର କାରଣ ହେଇଛି ଏବଂ ତାକୁ ଏ ଯେଉଁ ଅସହାୟତା ଏବଂ ବିଭିନ୍ନ ଜାଗାରେ ଯେଉଁ ସିଚୁଏସନ୍ କରାଯାଉଛି ତାକୁ କରିବା ପାଇଁ କିମ୍ବା ଯେଉଁ ଘଟଣା ପ୍ରବାହ ହେଉଛି, କାଲି ସେ କ୍ୱେଶ୍ଚିନ୍ ପେପର୍ ଲିକ୍ ହେଉ କିମ୍ବା ଆମର ବିଭିନ୍ନ ଜାଗାରେ ଦେଖିବେ ପୂଜା ପାର୍ବଣ ହେଉ କିମ୍ବା ନାଟକ ପରିବେଷଣ, ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ବାଧ୍ୟ କରାଯାଉଛି ଏବଂ ବିଚରା ଥାନା ଅଧିକାରୀମାନଙ୍କୁ ହାତବାରିସି କରାଯାଉଛି ଯେ ତୁମେ କୁହ ଯେ ଏଠି ଡିଜେ ଚାଲିପାରିବ କି ନାହିଁ, ଯଦି ନ ଡାକିବ ସ୍ଥାନୀୟ ନେତାଙ୍କୁ ତାହେଲେ ତୁମକୁ ଆଲାଉ କରାଯିବନି ପରମିସନ୍। ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ହସ୍ତକ୍ଷେପ କରାଯାଉଛି। ତେଣୁ ଏ ଯେଉଁ କ୍ୱେଶ୍ଚନ୍ ଲିକ୍ ହଉ କି ଅନ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମବାସୀ ହୁଅନ୍ତୁ କିମ୍ବା ସାଂସ୍କୃତିକ ସଂଗଠନ ହଉ, ଏସବୁ ଯେଉଁ ଲୋକଙ୍କ ଭିତରେ ଯେଉଁ ଆଙ୍ଗର, ସେଇଟା ବି ପ୍ରତିଫଳିତ ହେବ। ତେଣୁ ସରକାର ହେଉଛନ୍ତି ଗୋଟେ, ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଏସନ୍ ପ୍ରୋସେସ୍। ଦଳ ଥାଏ ନିର୍ବାଚନ ବେଳେ, କିନ୍ତୁ ଏକପାଖିଆ ନ ହେଇକିରି, ମନମାନି ଭାବରେ ନ କରିକିରି, କିଛି ହାତ ପାହାନ୍ତା ଲୋକଙ୍କୁ ଧରିକିରି ଯଦି ଲୋକଙ୍କ ଉପରେ ଲଦି ଦିଆଯାଏ କଥାଟାକୁ, ତାର ବି ପ୍ରତିଫଳନ ହେବ। ଏବଂ ଏ ଯେଉଁ ସଙ୍ଗୀନ ଘଟଣା ଘଟିଛି ବ୍ରହ୍ମପୁରରେ, ଟିଟଲାଗଡ଼ରେ ଯେଉଁଟା କାଲି ଏକ୍ସପୋଜ୍ ହେଲା ଏବଂ ରାଜ୍ୟର ବିଭିନ୍ନ ଜାଗାରେ ଯାହା ଏକ୍ସପୋଜ୍ ହେଉଛି, ଏଫ୍ଏମ୍ କଲେଜଠୁ ତ କ୍ରାଇମବ୍ରାଞ୍ଚ ନେଇଛି ଏବଂ ବିଭିନ୍ନ ଜାଗାରେ ଯେଉଁଠି ଦଳିତ ଏପରିକି ଆଦିବାସୀମାନେ ବି ଯେଉଁମାନେ ହେଉଛନ୍ତି ଅତ୍ୟାଚାରିତ, ଏଇଟା ଓଡ଼ିଶାକୁ ଠିକଣା ଦୃଷ୍ଟିରେ ଓଡ଼ିଶାର ଯେଉଁ ଆମେ ଯେତେ ହେଲେ ବି ଆମେ ଓଡ଼ିଶାବାସୀ, ସଙ୍ଗୀନ ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ, ଆମର ଯେଉଁ ଅଭିବୃଦ୍ଧିରେ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ରଟା ଧୀରେ ଧୀରେ ମାନେ ଯେମିତି ହୁଗୁଳି ହୁଗୁଳି ଯାଉଛି ଏବଂ ତା ପ୍ରତିଭାତ ହେଉଛି ବିଭିନ୍ନ କଥାରୁ। କେବଳ ଆମେ କହୁନୁ, କେବଳ ମିଡ଼ିଆରେ ବି, ବିଭିନ୍ନ ମିଡ଼ିଆ ବି କହୁଛନ୍ତି ଯେଉଁ ସ୍ଥିତି ଏବଂ ଯେଉଁ ରିପୋର୍ଟ ବି ଆସିଛି, 10ଟା ରାଜ୍ୟ ଭିତରେ ଓଡ଼ିଶା ରହିଛି, ଯେଉଁଟା ସର୍ବଭାରତୀୟ ଯେଉଁ ରିପୋର୍ଟ ଆସିଛି, ନ୍ୟାସନାଲ୍ କ୍ରାଇମ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ ଆସୁଛି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିଜ୍ ତାଙ୍କର ରିପୋର୍ଟ ଆସୁଛି। ତେଣୁ ସରକାର ଏକୁ ସଂଜ୍ଞାନ ନେବା କଥା, ଖାଲି କଥାଟା କହିଲେ ହେବନି। ଏବଂ criminal should be dealt with the ମାନେ କ୍ଲିଅର ଷ୍ଟ୍ରଙ୍ଗ ଇଏରେ ତାକୁ ନେବା କଥା ଏବଂ ଜନସାଧାରଣ କିମ୍ବା ଯୁବଗୋଷ୍ଠୀ କିମ୍ବା ଅନ୍ୟ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଯେମିତି ପ୍ରୋଭୋକ୍ ନ ହେବେ ଓଭରଅଲ୍ ସିଚୁଏସନ୍ରେ, ସେ କଥା ପାଇଁ ବି ତତ୍ପରତା କରିବା ଦରକାର ଏବଂ ଗୋଟେ ମାନସିକତାରେ ସେଇଭଳିଆ ନେଇକରି ତାକୁ ଡିଲ୍ କରିବାର ଅଛି। ଏକରେ କ୍ରିମିନାଲକୁ ଡିଲ୍ କରିବାର ଅଛି, ଦୁଇରେ ଆମର ସାମାଜିକ ସାଂସ୍କୃତିକ ସଂଗଠନ ଗୁଡ଼ିକ ଯେମିତି ଅସୁଖୀ ନ ହୁଅନ୍ତି ସେମାନଙ୍କ ଭିତରେ କିମ୍ବା ଯୁବଗୋଷ୍ଠୀ ଯେଉଁ ଇଣ୍ଟରନାଲ ଆଙ୍ଗୁଇସ୍ ଯେମିତି ପ୍ରତିଫଳିତ ନ ହୁଏ, ଯେଉଁ ତାଙ୍କୁ ଅଣଦେଖା ଦ୍ୱାରା, ତାଙ୍କ ପ୍ରତି ସେମାନେ ଯାହା ଚାହୁଁଛନ୍ତି ତା ନ କରିବା ଦ୍ୱାରା, ସେଥିରେ ସବୁଥିରେ ହସ୍ତକ୍ଷେପ। ପୋଲିସ ତଦନ୍ତ କରିଛି କହୁଛନ୍ତି। ଆମର ତ ଯୁବ ଛାତ୍ର, ବିଭିନ୍ନ ମିଡ଼ିଆ ଏକୁ ସିବିଆଇ ତଦନ୍ତ ବୋଲି କରୁଛନ୍ତି। ସିବିଆଇ ତଦନ୍ତ ହେଲେ ସବୁବେଳେ ତ ସିବିଆଇ ତଦନ୍ତ କୁହନ୍ତି, ସରକାରରେ ଯିଏ ଆଜି ଅଛନ୍ତି, ତେଣୁ ତାକୁ ସେମାନେ ନିର୍ଦ୍ଦେଶ ଦେଇକରି କରିବା କଥା, କିମ୍ବା ଯଦି କ'ଣ ଏକ୍ସପୋଜ୍ କରୁଛନ୍ତି, ଯଦି ସତ୍ୟ ଆମେ ଆଶା କରିବୁ ଶୀଘ୍ର ଉଦ୍ଘାଟିତ ହେଉ, ତାହେଲେ ଲୋକଙ୍କର ବିଶ୍ୱାସ ଆସିବ ଯେ ଯେଉଁମାନେ ବଡ଼ କି ଛୋଟ ଯିଏ ବି ଥାଆନ୍ତି ସେଥିରେ ଧରା ହେଲେ ବୋଲି।